ବ୍ରହ୍ମପୁର ଠାରେ ମାରବାଡ଼ି ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି ବ୍ରହ୍ମପୁର ଠାରେ ସମର୍ଥ ତରଫରୁ ଏକ ଫ୍ରି କ୍ୟାମ୍ପର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ମହିଳା ସମିତି ଓ ବ୍ରହ୍ମପୁର ମାରବାଡ଼ି ମହିଳା ସମିତିର ମିଳିତ ଆନୁକୂଲ୍ୟ ମାଗଣା କୃତ୍ରିମ ଅଙ୍ଗଦାନ କ୍ୟାମ୍ପ ଆସନ୍ତା ଏପ୍ରିଲ ମାସ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ସମର୍ଥ ନାମରେ ନାମିତ ଏକ କ୍ୟାମ୍ପରେ ପ୍ରାୟ 300 ଦିବ୍ୟାଙ୍ଗ ଲୋକଙ୍କୁ କୃତ୍ରିମ ଅଙ୍ଗଦାନ କରିବାର ଲକ୍ଷ୍ୟ ରଖିଛି ଏହି ସଂଗଠନ। ଏହାକୁ ସଫଳ ରୂପରେ ରୂପାୟନ କରିବା ପାଇଁ ରୋଟାରୀ କ୍ଲବର ସଦସ୍ୟମାନେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଥିବାର ମହିଳା ସଦସ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମିତିର ସଭାପତି ଶ୍ରୀମତୀ ରୁବି ଖେମନି ସମ୍ମିଳନୀର ଆୟୋଜନ କରିଥିଲେ।
ମୋର ପରିଚୟ, मैं रूबी खेमानी, अध्यक्षा, मारवाड़ी महिला समिति, ब्रह्मपुर शाखा, ଓଡ଼ିଶା।
କ'ଣ କ'ଣ ରହିଥିଲା କାର୍ଯ୍ୟକ୍ରମ?
ଆଜି ପାଇଁ ସାର୍, ପ୍ରେସମିଟ୍ ଆଜି ଆମର ସେଇଟା ପାଇଁ ରଖାହେଇଛି। LN for prosthetic and ଆମର ବଡ଼ ମେଗା ପ୍ରୋଜେକ୍ଟ ରଖାହେଇଛି। ଏପ୍ରିଲ 4ରେ ହେଉଛି, ଧରମଶାଲା ଭେନ୍ୟୁ ଆମର ଧରମଶାଲାରେ ହେଉଛି, ଚତୁର୍ଭୁଜି ଧର୍ମଶାଲା, ଆସ୍କା ରୋଡ଼ରେ। ସେଇଟା ପାଇଁ କରାହେଇଛି କି ଲୋକମାନଙ୍କୁ ଜାଗୃତ ହଉ କି ଆମେ କେମିତି ଏଇଟା ପ୍ରୋଜେକ୍ଟ ହେଉଛି ଆମର ଗାଁ ଗାଁ ଗଲି ଗଲି ଭିତରେ। ଆମର ମେନ୍ ମୋଟୋ ଅଛି ଯେ ମାନେ ନିଡ଼ି ଲୋକ ଯେ ଯାହାକୁ ଦରକାର ଅଛି, ସେ ଆମ କ୍ୟାମ୍ପ ତରଫରୁ ଆସିକି ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଏଇଟା ଆମ ତରଫରୁ ବହୁତ ବଡ଼।
କେତେ ଲୋକଙ୍କୁ ଦେବେ ମ୍ୟାଡ଼ାମ?
ସାର୍, ଆମର ଏବେ ଟାର୍ଗେଟ୍ ଅଛି 300। 300 ଉପରେ ହେଲେ ବି ଆମକୁ ବହୁତ ଖୁସି ସାର୍। ଆମେ କରିବା ପାଇଁ ରେଡ଼ି ଅଛି, ତୈୟାର ଅଛି ସାର୍।
ଆର୍ଟିଫିସିଆଲ ଏଗୁଡ଼ାକ ସବୁ ଲୋକଙ୍କୁ ଦେବେ, ଏଗୁଡ଼ାକ ସବୁ ଆପଣ କୋଉଠୁ ଇମ୍ପୋର୍ଟ କରୁଛନ୍ତି?
ସାର୍, ୟୁଏସ୍ଏରେ ଆସିଛି ସାର୍, ସବୁ ୟୁଏସ୍ଏରେ ଆସିଛନ୍ତି। ଆମକୁ ପୁନେ ଡାଉନ୍ ଟାଉନ୍ ବହୁତ ହେଲ୍ପ କରିଛନ୍ତି। ତାପରେ ଟେକ୍ନିକାଲି ଆମକୁ ରୋଟରୀ କ୍ଲବ୍ ଇଷ୍ଟ ପୁରା ହେଲ୍ପ କରିଛନ୍ତି। ଆଉ ଫାଇନାନ୍ସିଆଲି ଆମକୁ ମାରବାଡ଼ି ସମିତି, ଆମର ସମାଜ, ତାଙ୍କୁ ତରଫରୁ ପୁରା ହେଲ୍ପ ହେଉଛନ୍ତି। ହେଲା ଏଇଟା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।